ହାଏ ଫ୍ରେଣ୍ଡସ୍, ମୁଁ କେଶିଗିରି ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଭେକେନ୍ସି ଅଛି NISER ଭୁବନେଶ୍ୱର। ତ ଆପଣ ଗୁଗଲର ସର୍ଚ୍ଚ ଇଞ୍ଜିନରେ ଯାଇ niser.ac.in search କରନ୍ତୁ। ତ ଏଇଭଳିଆ ୱେବ୍ ପେଜ୍ଟି ଆସିଯିବ। ତ ଏଥିରେ ଆପଣଙ୍କର ତଳକୁ ଟିକେ ସ୍କ୍ରଲ୍ କଲେ ଆପଣ ନୋଟିଫିକେସନ୍ଟିକୁ ଦେଖିବେ। ଏଇ ହେଉଛି ତା'ର ନୋଟିଫିକେସନ୍। ଏଠି କ୍ଲିକ୍ କଲେ ନୋଟିଫିକେସନ୍ଟି ଓପନ୍ ହେଇଯିବ, ଡାଉନଲୋଡ଼୍ କରିନେବେ ବା ପଢ଼ିନେବେ। ତ ନେସନାଲ୍ ଇନଷ୍ଟିଚୁ୍ୟଟ ଅଫ୍ ସାଇନ୍ସ ଏଜୁକେସନ୍ ଆଣ୍ଡ ରିସର୍ଚ୍ଚ, NISER ଭୁବନେଶ୍ୱର ତରଫରୁ ନିଯୁକ୍ତି ରହିଛି, ଯେଉଁଟାକି କ୍ଲୋଜିଂ ଡେଟ୍ ରହିଛି 3/1/2021 ଏବଂ ପବ୍ଲିକେସନ୍ ଡେଟ୍ 1/11/2021। 1/11/2021ରୁ ଆପଣଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଛି, ଯାହାକି ଜାନୁଆରୀ 2022 3 ତାରିଖ ଦିନ ଲାଷ୍ଟ ଡେଟ୍ ରହିବ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତାର କ'ଣ ରହିଛି ଅଫିସିଆଲ ନୋଟିଫିକେସନ୍ ଡିଟେଲ୍ସ। ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ କ୍ଲିକ୍ କରି ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ ଏବଂ ନୋଟିଫିକେସନ୍ଟାକୁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଥିରେ କେତେ ଗୋଟି ଭ୍ୟାକେନ୍ସି ଅଛି ଏବଂ କ'ଣ ରହିଛି ତାର ଏଜୁକେସନାଲ୍ କ୍ୱାଲିଫିକେସନ୍, ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା।
ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ତ ଫ୍ରେଣ୍ଡସ୍, ଅଛି Scientist Assistant C Animal House post ପାଇଁ SC candidate ପାଇଁ ଗୋଟାଏ ଭ୍ୟାକେନ୍ସି, ଯେଉଁଥିରେ ପେ ସ୍କେଲ୍ ଆପଣଙ୍କର 44,900ରୁ 1,42,400। ତାପରେ ନେକ୍ସଟ ରହିଛି Scientist B Assistant B Mechanical। ତ ଏଥିରେ OBC candidate ପାଇଁ ଗୋଟାଏ ଭ୍ୟାକେନ୍ସି, ପେ ସ୍କେଲ୍ ରହିଛି 35,400ରୁ 1,12,400। ନେକ୍ସଟ ରହିଛି Scientist B Assistant B Library। ତ ଏଥିରେ SC candidate ପାଇଁ ଗୋଟାଏ ଭ୍ୟାକେନ୍ସି, ପେ ସ୍କେଲ୍ ରହିଛି 35,400ରୁ 1,12,400। ତାପରେ ନେକ୍ସଟ ରହିଛି ଟେକ୍ନିସିଆନ୍ ସି ମେକାନିଷ୍ଟ। ତାପରେ ନେକ୍ସଟ ରହିଛି ଟେକ୍ନିସିଆନ୍ ସି ମେକାନିଷ୍ଟ। ଏଠି ଜେନେରାଲ ମାନଙ୍କ ପାଇଁ ଗୋଟେ ଭ୍ୟାକେନ୍ସି, ପେ ସ୍କେଲ୍ ରହିଛି 25,500ରୁ 81,100। ତାପରେ ନେକ୍ସଟ ରହିଛି ଟେକ୍ନିସିଆନ୍ ସି ଲାଇବ୍ରେରୀ ପୋଷ୍ଟ ପାଇଁ, ଯେଉଁଠି ST candidate ପାଇଁ ଗୋଟାଏ ଅଛି, earmarked for PWD candidate। ତ ଏଥିରେ 25,500ରୁ 81,100 ଟଙ୍କା ପେ ସ୍କେଲ୍। ତାପରେ ନେକ୍ସଟ ରହିଛି ଟେକ୍ନିସିଆନ୍ ବି ମେକାନିକ୍, ଯେଉଁଠି ST candidate ପାଇଁ ଗୋଟାଏ ରହିଛି ଭ୍ୟାକେନ୍ସି, 21,700ରୁ 69,100 ପେ ସ୍କେଲ୍। ତାପରେ ନେକ୍ସଟ ରହିଛି ଟେକ୍ନିସିଆନ୍ ବି ଫିଟର ୱେଲ୍ଡର, ଜେନେରାଲ ମାନଙ୍କ ପାଇଁ ଗୋଟାଏ ଭ୍ୟାକେନ୍ସି, ପେ ସ୍କେଲ୍ ରହିଛି 21,700ରୁ 69,100। ନେକ୍ସଟ ରହିଛି Technician B Electrical, ST candidate ପାଇଁ ଗୋଟାଏ ରହିଛି, ଯେଉଁଠି ପେ ସ୍କେଲ୍ 21,700ରୁ 69,100। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି। ତ ଏଥିରେ ଆପଣଙ୍କର qualification Scientist Assistant C Animal House ପାଇଁ କ୍ୱାଲିଫିକେସନ୍ ଆପଣଙ୍କର BSc Life Science, Zoology, Biotechnology, Animal Science ପଢ଼ିଥିବେ ଏବଂ ଆପଣଙ୍କର 60% ମାର୍କ ଥିବ, ତାହେଲେ ଆବେଦନ କରିପାରିବେ। ଏଥର ଏଥିରେ ଆପଣଙ୍କର 4 ବର୍ଷର ଏକ୍ସପିରିଏନ୍ସ ଥିବ ଏବଂ ଏଥିରେ ଆପଣଙ୍କର ଏଜ୍ 18ରୁ 37 ବର୍ଷ ମଧ୍ୟରେ ହେଇଥିବ, ତାହେଲେ ଆବେଦନ କରିପାରିବେ। ତାପରେ ନେକ୍ସଟ ହେଇଛି ଆପଣଙ୍କର ସାଇଣ୍ଟିଷ୍ଟ ଆସିଷ୍ଟାଣ୍ଟ ବି ମେକାନିକାଲ, ଯେଉଁଥିରେ ଆପଣଙ୍କର qualification diploma in mechanical engineering କରିଥିବେ। 10th ପରେ ଆପଣ 3 ବର୍ଷର ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ କରିଥିବେ ଏବଂ ଏଥିରେ ଆପଣଙ୍କ ମାର୍କ 60% ମାର୍କ ଥିବ, ତାହେଲେ ଆବେଦନ କରିପାରିବେ। ଏବଂ ଏଥିପାଇଁ ଆପଣଙ୍କୁ ଏଜ୍ ଲିମିଟ୍ ରହୁଛି 18ରୁ 33 ବର୍ଷ ବୟସ। ତାପରେ ନେକ୍ସଟ ରହୁଛି ଆପଣଙ୍କ ପାଇଁ ସାଇଣ୍ଟିଷ୍ଟ ଆସିଷ୍ଟାଣ୍ଟ ବି ଲାଇବ୍ରେରୀ। ତ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି Bachelor degree in Library Science ଏବଂ ଏଥିରେ ଆପଣ 50% ମାର୍କ ରଖିଥିବେ, ତାହେଲେ ଆବେଦନ କରିପାରିବେ। 18ରୁ 35 ବର୍ଷ ମଧ୍ୟରେ ଏଜ୍ ହେଇଥିବ, ତାହେଲେ ଆବେଦନ କରିପାରିବେ। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ ଟେକ୍ନିସିଆନ୍ ସି ମେକାନିକ୍ ପୋଷ୍ଟ ପାଇଁ, ଯେଉଁଥିରେ ଆପଣ SSC 10th standard pass କରିଥିବେ, 60% ମାର୍କ ଥିବ ଏବଂ ଟ୍ରେଡ୍ ସାର୍ଟିଫିକେଟ୍ ଥିବ ଆପଣଙ୍କର, ITI trade, ଯେଉଁଠିକି ମିନିମମ୍ ଗୋଟେ ବର୍ଷର ଟ୍ରେଡ୍ ସାର୍ଟିଫିକେଟ୍ ଥିବ ଏବଂ ଏକ୍ସପିରିଏନ୍ସ ଆପଣଙ୍କର 4 ବର୍ଷ, ମେକାନିକ୍ ଟ୍ରେଡ୍ରେ 4 ବର୍ଷ ଏକ୍ସପିରିଏନ୍ସ ଥିବ, ତାହେଲେ ଆବେଦନ କରିପାରିବେ। ଏବଂ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ରହିଛି 18ରୁ 30 ବର୍ଷ ମଧ୍ୟରେ ହୋଇଥିବ, ତାହେଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ପୋଷ୍ଟ ରହିଛି ଆପଣଙ୍କ ପାଇଁ ଟେକ୍ନିସିଆନ୍ ସି ଲାଇବ୍ରେରୀ। ତ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ 10th pass କରିଥିବେ ୱିଥ୍ 60% ମାର୍କ ଏବଂ ଆପଣଙ୍କର ଟ୍ରେଡ୍ ସାର୍ଟିଫିକେଟ୍ ଥିବ, ମିନିମମ୍ ୱାନ୍ ଇୟର୍ ଡ୍ୟୁରେସନ୍ର ଆପଣଙ୍କର ଟ୍ରେଡ୍ ସାର୍ଟିଫିକେଟ୍ ଥିବ, ତାହେଲେ ଆବେଦନ କରିପାରିବେ। ଏବଂ ଏଥିରେ 4 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ ଲାଇବ୍ରେରୀ ରିଲେଟେଡ଼୍ ୱାର୍କ, ତାହେଲେ ଆବେଦନ କରିପାରିବେ। ଏବଂ ଏଥିରେ ଆପଣଙ୍କର ବୟସ ହେଉଛି 18ରୁ 45 ବର୍ଷ ହେଇଥିବ। ତାପରେ ନେକ୍ସଟ ରହୁଛି ଆପଣମାନଙ୍କ ପାଇଁ ଟେକ୍ନିସିଆନ୍ ବି ମେକାନିକ୍। ତ ଏଥିରେ ବି ମଧ୍ୟ 10th pass କରିଥିବେ, 60% ମାର୍କ ରଖି ଟ୍ରେଡ୍ ସାର୍ଟିଫିକେଟ୍ ଥିବ ମିନିମମ୍ ୱାନ୍ ଇୟର୍ର ମେକାନିକ୍, ତାହେଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ, ଏଥିରେ ବୟସ ରହିଛି, ବୟସ 18ରୁ 30 ହେଇଥିବ, ହ୍ୟାଣ୍ଡସ୍ ଅନ୍ ଏକ୍ସପିରିଏନ୍ସ ଥିବ ଆପଣଙ୍କର, hands on experience after obtaining requisite qualification, milling, turning, mechanics କିଛି ଏଥିରେ ହ୍ୟାଣ୍ଡ ଇଏ ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ ଟେକ୍ନିସିଆନ୍ ବି ଫିଟର କିମ୍ବା ୱେଲ୍ଡର। ତ ଏଥିରେ ଆପଣ 10th pass କରିଥିବେ, 60% ମାର୍କ ଥିବ ଏବଂ ଟ୍ରେଡ୍ ସାର୍ଟିଫିକେଟ୍ ଥିବ ଆପଣଙ୍କର ଫିଟର ବା ୱେଲ୍ଡରର ITI, ତାହେଲେ ଆବେଦନ କରିପାରିବେ। ନେକ୍ସଟ ଏଥିରେ ରହିଛି ଆପଣଙ୍କର ହ୍ୟାଣ୍ଡ ଏକ୍ସପିରିଏନ୍ସ ଥିବ ଫିଟିଂ ବା ୱେଲ୍ଡିଂ ଟ୍ରେଡ୍ରେ, ଯେଉଁଥିରେ ଆପଣଙ୍କ repairing conventional CNC milling, turning machine ସବୁଥିରେ ହ୍ୟାଣ୍ଡ ଏକ୍ସପିରିଏନ୍ସ ଥିବ ଏବଂ ଆପଣଙ୍କର ବୟସ 18ରୁ 25 ଭିତରେ ହେଇଥିବ, ତାଠୁ ଅଧିକା ହୋଇନଥିବ, ତାହେଲେ ଆବେଦନ କରିପାରିବେ। ଟେକ୍ନିକାଲ ବି ଇଲେକ୍ଟ୍ରିକାଲ ପୋଷ୍ଟ। ତ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି 10th, minimum ଆପଣଙ୍କର 60% ମାର୍କ ଥିବ ଏବଂ ଇଲେକ୍ଟ୍ରିକାଲ ଟ୍ରେଡ୍ ସାର୍ଟିଫିକେଟ୍ ଥିବ ITI, ତାହେଲେ ଆପଣ ଆବେଦନ କରିପାରିବେ। ଏଥିପାଇଁ ମଧ୍ୟ ଆପଣଙ୍କର ହ୍ୟାଣ୍ଡସ୍ ଅନ୍ ଏକ୍ସପିରିଏନ୍ସ ଥିବ। ତ ଏଥିରେ ଆପଣଙ୍କର ମିନିମମ୍ ବୟସ ହେଉଛି 18ରୁ 30 ବର୍ଷ, ତାହେଲେ ଆବେଦନ କରିପାରିବେ। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏଇ ଥିଲା ଭ୍ୟାକେନ୍ସି। ତ ଏଥିରେ ଆପଣ ଆବେଦନ କେମିତି କରିବେ ଦେଖିବା। ଏଥିରେ ଆବେଦନ ଆପଣ ଅନଲାଇନ୍ ମାଧ୍ୟମରେ କରିବେ, ଯେଉଁଟାକି ଆପଣ ତାର ଅଫିସିଆଲ ୱେବସାଇଟ୍ ଦେଇଛି ww.niser.ac.in। ଏଥିରେ ଆପଣ ଆବେଦନ କରିବେ 3/1/2022 ଆଗରୁ। 3/1/2022 ଏହାର ଲାଷ୍ଟ ଡେଟ୍ ରହୁଛି। ତା ଆଗରୁ ଆପଣ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ଆବେଦନ କରିସାରିଲା ପରେ ଆପଣ ମଝିରେ ମଝିରେ ଏଇ ୱେବସାଇଟ୍ରେ ଡିଟେଲ୍ସ ଚେକ୍ କରୁଥିବେ, ତାର କ'ଣ ଅପଡ଼େଟ୍ ଆସୁଛି। ତାପରେ ଫ୍ରେଣ୍ଡସ୍, ଏଠି ଆପ୍ଲିକେସନ୍ ଫି କ'ଣ ରହିଛି ଦେଖିବା। ଏଠି ଆପ୍ଲିକେସନ୍ ଫି ରହିଛି 500 ଟଙ୍କା, ଯେଉଁଟାକି ଆପଣ ଅନଲାଇନ୍ ଯଦି ଫର୍ମ ଫିଲ୍ଅପ୍ କରିବେ, ଅନଲାଇନ୍ ଆବେଦନ ସମୟରେ ତାର ଅପସନ୍ ଆସିବ, ସେଥିରେ ଆପଣ ପେମେଣ୍ଟ କରିବେ ଅନଲାଇନ୍ ମାଧ୍ୟମରେ। ଏବଂ ଆପଣ ଯଦି SC, ST, ex serviceman, PWD କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ କୌଣସି ଫି ଦେବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ଭ୍ୟାକେନ୍ସି ଡିଟେଲ୍। ଆପଣ ଅଧିକା ଜାଣିବା ପାଇଁ ମୋ ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ଦେଇଛି, ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ ଏବଂ ନୋଟିଫିକେସନ୍ଟିକୁ ଆପ୍ଲାଏ କରିବା ଆଗରୁ ଭଲ ଭାବରେ ପଢ଼ି ନିଅନ୍ତୁ। ତ ଆପଣଙ୍କୁ ଆପ୍ଲାଏ କରିବାରେ କୌଣସି ଅସୁବିଧା ହେବ ନାହିଁ। ଏବଂ ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।